ଆସନ୍ତୁ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭକ୍ତଙ୍କୁ ନେଇ କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଭକ୍ତିର କଥାକୁ ପ୍ରକାଶ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାମ ଡାକ୍ତର ନିରଞ୍ଜନ ଶୁକ୍ଳ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱର ଆସିଛି, କିନ୍ତୁ ଓଡ଼ିଶା ବାହାରେ କାମ କରେ।
ବାଲେଶ୍ୱରରୁ ଆସିଛନ୍ତି। ପୁରୀକି କ'ଣ ଆସନ୍ତି ଟିକେ ଜଗନ୍ନାଥଙ୍କର ଦର୍ଶନ ଟିକେ କରିବା ପାଇଁ ମନ ଭିତରେ ବ୍ୟାକୁଳତା ଆସେ?
ନାଇଁ, ସିଏ ତ ବ୍ୟାକୁଳତା ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେବେ ତାଙ୍କର ଅପାର କରୁଣା ନହେଲେ 4 ବର୍ଷ ହେଲା ପ୍ରାୟ ଆସିନାହିଁ, ଦର୍ଶନ କରିବା ସୁଯୋଗ ପାଇନାହିଁ। ତେବେ ଆଜି ମୁଁ ଦର୍ଶନ କରିବାର ସୁଯୋଗ ପାଇଲି ଆଉ ଜଗନ୍ନାଥଙ୍କର ଅପାର କରୁଣା ହେଲା, ମୁଁ ଆଜି ଦର୍ଶନ କରିବାର ସୁଯୋଗ ପାଇଲି। ୟା ଭିତରେ କରୋନା ଯାଇଛି, ମହାମାରୀ ଯାଇଛି, ତା ଭିତରେ ଡ୍ୟୁଟି କରିବା ପାଇଁ ଓଡ଼ିଶା ବାହାରେ ଟ୍ରେନରେ ବହୁତ ସଂଘର୍ଷ ଭିତରେ ଯିବା ହେଇଛି, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ହେଇନାହିଁ। ତେବେ ଆଜି ଅପାର କରୁଣାରେ ଦର୍ଶନ କରିବାର ସୁଯୋଗ ମିଳିଛି।
4 ବର୍ଷ ପରେ ଅପାର କରୁଣା ପାଇଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ କରିସାରିଲେଣି?
ଆଜ୍ଞା, ବହୁତ ଭଲ ଭାବରେ ଜଗନ୍ନାଥଙ୍କର ଦର୍ଶନ ହେଇଛି। ଜଗନ୍ନାଥଙ୍କର କରୁଣା ହେଲା, ଦର୍ଶନ ହେଲା, ସେ ପାଇଁ ମୁଁ ବହୁତ ଆନନ୍ଦିତ ଏବଂ ଗର୍ବିତ ମଧ୍ୟ।
ଦର୍ଶନରେ ସମସ୍ତେ କିଛି ଅନୁଭବ ପାଆନ୍ତି, ପୁଣି 4 ବର୍ଷ ବ୍ୟବଧାନର ଦର୍ଶନ, 4 ବର୍ଷର କଥା ମହାପ୍ରଭୁଙ୍କ ସହିତ ବାଣ୍ଟିବା ପାଇଁ ଥିଲା। କ'ଣ କହିବେ, ଆପଣଙ୍କର ଅନୁଭୂତି କ'ଣ ଆଜି ଟିକେ କୁହନ୍ତୁ।
ଅନୁଭୂତି ଆଜ୍ଞା କହିବା ଯଥାର୍ଥ ହେବ କି ନାହିଁ ମୁଁ ଜାଣେ ନାହିଁ, ଆପଣ ପଚାରୁଛନ୍ତି ବୋଲି ମୁଁ ଚିନ୍ତା କରୁଛି। କାଳେ ଅନୁଭୂତି କହିଦେଲେ ଜଗନ୍ନାଥ ପୁଣି ସେଇଭଳିଆ ଅନୁଭୂତିର ସହଯୋଗ ଶ୍ରଦ୍ଧା ନ କରିବେ ଭୟ ବି ଲାଗୁଛି। ତଥାପି ମୁଁ କହୁଛି, ମୁଁ ଯେତେବେଳେ ଫକୀରମୋହନ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ମୋର ବହୁତ ଆଶା ଥିଲା ଯେ ମୁଁ ପୁରୀ ଆୟୁର୍ବେଦିକ କଲେଜରେ ପାଠ ପଢ଼ିବି, କିନ୍ତୁ ସିଲେକ୍ସନ୍ କଲେଜରେ ହେବ ନ ହେବ ସେତେବେଳେ ଭୟ ଥିଲା। କିନ୍ତୁ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଅନବରତ ପ୍ରାର୍ଥନା କରୁଥିଲି। ଜଗନ୍ନାଥଙ୍କର ଏପରି କରୁଣା ହେଲା ଯେ ମୁଁ ଗୋପବନ୍ଧୁରେ ସିଟ୍ ପାଇଲି ଏବଂ ପାଠ ପଢ଼ିଲି। ଗୋପବନ୍ଧୁରେ ମୋର BMS complete ହେଲା। ଗୋପବନ୍ଧୁରେ ଆମର ଜଣେ ପ୍ରଫେସର ଥିଲେ ରାମକୃଷ୍ଣ ପାଣିଗ୍ରାହୀ, ତାଙ୍କର ଏତେ କରୁଣା ଥିଲା, ପାଠ ପଢ଼ିବା ସହିତ ସେ ସବୁବେଳେ ଜଗନ୍ନାଥଙ୍କ ବିଷୟରେ ସେ ପ୍ରେରଣା ଆମକୁ ଦେଇଛନ୍ତି। ଏବଂ ତାପରେ ଯେତେବେଳେ BMS ମୋର ସରିଗଲା, PG ପାଇଁ ମୁଁ ଆପ୍ଲାଏ କଲି ଓଡ଼ିଶା ବାହାରେ। ସେତେବେଳେ ମୋର ଜେଜେବାପା ହାର୍ଟ ଆଟାକ୍ ହେଲା, ସିଏ ପଡ଼ି ରହିଲେ। ମୁଁ ଆଉ PG entrance ଦେବା ପାଇଁ ଓଡ଼ିଶା ବାହାରକୁ ଯାଇପାରିଲିନି। କିନ୍ତୁ ମୁଁ ଭାବିଲି ଯଦି PG ନ କରୁଛି ମୋର ଅଧୁରା ରହିଯିବ ସ୍ୱପ୍ନ। ସେ ପାଇଁ ମୁଁ ବହୁତ ଅନବରତ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଘରେ ରହିକି। କିନ୍ତୁ ଜଗନ୍ନାଥ ଏପରି ଦୟା କଲେ, ଏଇ ପୁରୀରେ ସିଟ୍ ବାହାରିଲା, ମୁଁ ପକେଇଲି। ପକେଇଲାରେ ମାତ୍ର 6ଟି ସିଟ୍ ପାଇଁ 200 କେତେ ପିଲା ଏଣ୍ଟ୍ରାନ୍ସ ଦେଇଥିଲେ। ସେଥିରେ ବି ମୁଁ ଜଗନ୍ନାଥଙ୍କ କୃପାରୁ ଏଣ୍ଟ୍ରାନ୍ସରେ ଟପର ହେଲି ଏବଂ ଏଇ ପୁରୀରେ PG କଲି। ଜଗନ୍ନାଥଙ୍କୁ ସବୁଦିନେ ପ୍ରାୟ ସକାଳେ ଆସିକି ମଙ୍ଗଳ ଆଳତୀ ଦର୍ଶନ କରେ। ଯେଦିନ ବାଇଚାନ୍ସ ଅସୁବିଧା ହେଲା ଅଲଗା କଥା। ଆଉ ହଷ୍ଟେଲରେ ବି ଛାତ ଉପରେ ରହିକି ଜଗନ୍ନାଥଙ୍କର ବାନାକୁ ଦର୍ଶନ କରେ। ଏହା ଆମର ବହୁତ ସୌଭାଗ୍ୟର ବିଷୟ। ଆଉ ସେ ସୁଯୋଗ ଭବିଷ୍ୟତରେ ଆସିବାର ପ୍ରାୟ ନାହିଁ। ଜଗନ୍ନାଥଙ୍କ କରୁଣା ଥାଉ, ଏମିତି ଆସି ଦର୍ଶନ ହେଉଥାଉ।
ଜଗନ୍ନାଥଙ୍କର କ୍ଷେତ୍ରରେ ଅନେକ ଦିନ ହେଲା ଆପଣ ରହିଛନ୍ତି, ଛାତ୍ର ଅବସ୍ଥାରୁ ରହିଛନ୍ତି। ଯେଉଁ ରାମକୃଷ୍ଣ ପାଣିଗ୍ରାହୀଙ୍କ କଥା କହିଲେ, ନିଶ୍ଚିତ ଜଣେ ସୁପ୍ରବକ୍ତା, ରାମ କଥାକୁ କୁହନ୍ତୁ, ଭଗବାନଙ୍କ କଥା ଅମୃତ ସିଏ ପ୍ରଦାନ କରନ୍ତି। ନିଶ୍ଚିତ ଭାବରେ ତାଙ୍କ ସଂସ୍ପର୍ଶରେ ଆପଣ ଆସିଛନ୍ତି। ଏ ଯେଉଁ ଡାକ୍ତରୀ ବିଦ୍ୟାକୁ ଆପଣ ଆଦରି ନେଇଛନ୍ତି, ଡାକ୍ତରୀ ବିଦ୍ୟା କ୍ଷେତ୍ରରେ ଯେତେବେଳେ ଡାକ୍ତରଙ୍କର ଦାୟିତ୍ୱ ଚିକିତ୍ସା କରିବା, ସେ କ୍ଷେତ୍ରର ଗୋଟେ ରୋଗୀକି ଚିକିତ୍ସା କରୁଥିବେ, ସେମିତି କିଛି ମୁହୂର୍ତ୍ତ ଆସିଛି ମହାପ୍ରଭୁଙ୍କୁ ଆପଣ ସାହାଯ୍ୟ ମାଗିଛନ୍ତି, ମହାପ୍ରଭୁ ସାହାଯ୍ୟ ଆପଣଙ୍କୁ କରିଛନ୍ତି, ସେ ଜୀବନକୁ ରକ୍ଷା କରିଛନ୍ତି?
ମୁଁ ଗୋଟେ ଫରେନର ହସ୍ପିଟାଲ, ଚାରିଟେବଲ୍ ହସ୍ପିଟାଲରେ କିଛି 4 ବର୍ଷ କାମ କରିଥିଲି ଏଇ ପୁରୀ ଜିଲ୍ଲାରେ। BMS, ତାପରେ PG, ପୁଣି ସେଇ ଚାରିଟେବଲ୍ ହସ୍ପିଟାଲ ବି 4.5 ବର୍ଷ ରହିଥିଲି। ସେଇଠି ଥିବା ସମୟରେ ଗୋଟେ ପେସେଣ୍ଟ ବହୁତ ସିରିୟସ୍ ହେଇଥିଲା ଏବଂ ଆଉ ଗୋଟେ ଫ୍ୟାମିଲିର 6 ଜଣ ପଏଜନିଂ ହେଇଯାଇଥିଲେ, ଫୁଡ଼୍ ପଏଜନିଂ। ସେଇ ଜଗନ୍ନାଥଙ୍କୁ ଧ୍ୟାନ କରିକି ପ୍ରାର୍ଥନା କରିକି ସେମାନେ ବି ଉଦ୍ଧାର ପାଇଛନ୍ତି, ମୁଁ ବି ରକ୍ଷା ପାଇଛି କହିଲେ ପରୋକ୍ଷରେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ପେସେଣ୍ଟଟି ଗୋଟେ ରିଆକ୍ସନ୍ ହେଇଯାଇଥିଲା, ଆଉ ମୋର ଆଟେଣ୍ଡାଣ୍ଟ ଇଞ୍ଜେକ୍ସନ୍ ଦେଇଥିଲେ, ରିଆକ୍ସନ୍ ହେଇଯାଇଥିଲା। ସେ ଜଗନ୍ନାଥଙ୍କୁ ଡାକିକି ଆଉ ମୁଁ ମଧ୍ୟ ସେଭ୍ କରି, ମୁଁ କରିନଥିଲି, ଜଗନ୍ନାଥ ସେଭ୍ କରିଥିଲେ ପେସେଣ୍ଟ, କିନ୍ତୁ ଆମେ ରକ୍ଷା ପାଇଯାଇଥିଲେ। ଏମିତିଆ ବି ଘଟଣା ହେଇଛି।
ଚିକିତ୍ସା କ୍ଷେତ୍ରରେ ବି ଆପଣ ପ୍ରଥମେ ଚିକିତ୍ସା କରିବା ପୂର୍ବରୁ ରୋଗୀକୁ ସମର୍ପି ଯାଆନ୍ତି ପ୍ରଭୁଙ୍କ ପାଖରେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି, ଏ ରୋଗୀ ହେଉଛି ଆପଣଙ୍କର, ଆପଣ ଆକୁ ବଞ୍ଚେଇବେ।
ସେଇଟା ତ ଆମକୁ ସାର୍ମାନେ ପଢ଼େଇଛନ୍ତି, "We treat, he cures." ସବୁବେଳେ ସେ କହୁଛନ୍ତି ଆମେ ଚିକିତ୍ସା କରୁ, କିନ୍ତୁ ସିଏ ଭଗବାନ ଇଏ ଭଲ କରନ୍ତି। ତେଣୁ ଜଗନ୍ନାଥ ବହୁତ କ୍ଷେତ୍ରରେ ସେମିତିକା ଆମକୁ ଆମ ହାତ ଧରିକି ଆମକୁ ଠିକ୍ ଲାଇନ୍କି ଆଣିବା ଚିକିତ୍ସା କ୍ଷେତ୍ରରେ ମୁଁ ନିଜେ ଅନୁଭବ କରିଛି। ପିଲାଙ୍କୁ ପାଠ ପଢ଼ଉଛି ଏବେ କଲେଜ, ଆୟୁର୍ବେଦିକ କଲେଜ ପିଲାଙ୍କୁ ପାଠ ପଢ଼ଉଛି। ମୁଁ ବି ଦେଖିଛି ବେଳେବେଳେ ପିଲାଙ୍କର ଯେଉଁ ପ୍ରଶ୍ନବାଚୀ ଆସେ ପାଠ ମାନେ ଆୟୁର୍ବେଦିକ ଚିକିତ୍ସା ବିଷୟରେ, ବେଳେବେଳେ ଏମିତିକା ମାନେ କଥା ଆସେ ଯାହାକୁ ଆମେ ସେଇ ଠାକୁରଙ୍କୁ ଧ୍ୟାନ କରିକି ବି ସମାଧାନ କରିଛୁ ବହୁତ ଅସୁବିଧା କ୍ଷେତ୍ରରେ।
ଯାହା ହଉ, ଛାତ୍ର ଅବସ୍ଥାରୁ ଭକ୍ତିରେ ରହିଛନ୍ତି, ବିଶ୍ୱାସକୁ ଆଦରି କରି ସେଇ ନୀଳଚକ୍ରକୁ ଦର୍ଶନ, ପ୍ରଭୁଙ୍କର ମଙ୍ଗଳ ଆଳତୀର ଦର୍ଶନ ଆଜି ବି ମନେ ପଡ଼େ ଅତୀତର ଘଟଣା। ସଫଳତା ଯଦି ପାଇଛନ୍ତି, ସେଇ ପ୍ରଭୁଙ୍କ ପାଇଁ ପାଇଛନ୍ତି।
ପ୍ରଭୁଙ୍କ ପାଇଁ ପାଇଛି। ଆଉ ମୋର ଗୋଟେ ବହୁତ ବଡ଼ ଅନୁଭୂତି ରହିଛି। ମୁଁ ଏଇଠି ଆୟୁର୍ବେଦିକ କଲେଜରେ ପଢ଼ୁଥିଲା ବେଳେ ୟୁନିଭର୍ସିଟି ପରୀକ୍ଷା ଯେଉଁ ଡେଟ୍ ଫିକ୍ସ ହେଇଥିଲା, ଗୋଟେ ଦିନ ପରେ ୟୁନିଭର୍ସିଟି ପରୀକ୍ଷା ହେବ, ତା 2 ଦିନ ଆଗରୁ, ମଝିରେ ଗୋଟେ ଦିନ, ତାପରେ ୟୁନିଭର୍ସିଟି ପରୀକ୍ଷା ହେବ। ଗୋଟିଏ ଦିନ ଆଗରୁ ମୁଁ ମୋର ହାତରେ ବୁଢ଼ା ଆଙ୍ଗୁଠି, ଡାହାଣ ହାତରେ ଲେଖିବି ପରୀକ୍ଷାରେ, ୟୁନିଭର୍ସିଟି ପରୀକ୍ଷା, ଉତ୍କଳ ୟୁନିଭର୍ସିଟି ପରୀକ୍ଷା, ଡାହାଣ ହାତରେ ବୁଢ଼ା ଆଙ୍ଗୁଠି ଗୋଟେ ବଡ଼ ଆବସେସ୍ ହେଇଯାଇଥିଲା, ଆଉ ଲେଖିପାରିବାର ଚାନ୍ସ ନଥିଲା। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣା ଯେ ସେ ପରୀକ୍ଷାଟା ପ୍ରାୟ 20-25 ଦିନ ପାଇଁ ଘୁଞ୍ଚିଗଲା। ସେଇ ସମୟରେ ମୋର ମନେ ଅଛି ସେଇ ଘଟଣା। ଆଉ ପରୀକ୍ଷା ପରେ ଘୁଞ୍ଚିଗଲା ପରେ ପରୀକ୍ଷା ମୁଁ ଦେଲି, ଜଗନ୍ନାଥଙ୍କ କୃପାରୁ ସବୁ ବିପଦ ଘୁଞ୍ଚି ଯାଇଥିଲା।
ହଉ, ପ୍ରଭୁଙ୍କ ପ୍ରତି ସେମିତି ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଥାଉ। ପ୍ରଭୁ ଏଇଭଳି ଭାବରେ ସବୁ କର୍ମକ୍ଷେତ୍ରରେ ଆପଣଙ୍କ ସହିତ ରହିଛନ୍ତି, ରହିଥାନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜଗନ୍ନାଥଙ୍କ ନିକଟରେ ମୋର ଅଶେଷ ପ୍ରାର୍ଥନା ଯେ ଆମେ ବି ଭଲ ରହିଥାଉ, ଜଗନ୍ନାଥ ସମାଜର ସମସ୍ତଙ୍କର ଦୁଃଖକୁ ଗ୍ରହଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ମୋର କାମନା।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ମଙ୍ଗଳ କାମନା ଚିନ୍ତା କରୁଥିବା ପ୍ରଭୁଙ୍କ ପାଖରେ ବ୍ୟକ୍ତି ହିଁ, ଭକ୍ତ ହିଁ ପ୍ରଭୁ ଆପଣାର କରିଥାନ୍ତି। ଯେ ପ୍ରଭୁଙ୍କ ପାଖକୁ ଆସିଥାଏ, ପ୍ରଭୁ ସଂସାରର ମଙ୍ଗଳ ଆପଣ କରନ୍ତି। ସଂସାର ଭିତରେ ତା ମଧ୍ୟରେ ମୁଁ ରହିଛି, ଏ ମୁଁର ଭାବକୁ ପରିତ୍ୟାଗ କରି ସଂସାର ଭାବକୁ ସେ ରଖିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ସେଇ ଭକ୍ତିର କଥାକୁ ଜାଣିବା। କ'ଣ କହିବେ, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ରାଜକୁମାର ଦୋରା, ବାଲିଗୁଡ଼ା।
ବାଲିଗୁଡ଼ାରୁ ଆସିଛନ୍ତି ହବିଷ କରିବାକୁ?
ହବିଷ କରିବାକୁ ଆସିଥିଲି, ହଁ।
ହବିଷ କରିବାକୁ ଆସିଛନ୍ତି। ରାତିରେ ସନ୍ଧ୍ୟାବେଳେ କ'ଣ ଦର୍ଶନ କରିବାକୁ ଆସନ୍ତି?
ଦର୍ଶନ କରିବାକୁ ଦିଅଳ ଆସୁଛି ଆଜ୍ଞା, ଦିଅଳ ଆସୁଛି। ଆମ ବାବୁଙ୍କର ଦେହ ଖରାପ ହେଇଗଲା, ବ୍ରହ୍ମପୁର 2-3 ଥର ନେଲି। 2-3 ଥର ନେଲା ପରେ କରୋନା ବେଳେ ସିରିୟସ୍ ବୋଲି ଇଏ କଲେ, କହିଲେ ଆଉ ବଞ୍ଚିବେନି, ବାଲିଗୁଡ଼ା ନେଇଯାଅ। ସେତିକିବେଳେ ଜଗନ୍ନାଥଙ୍କୁ ହାତ ଟେକିଥିଲି, ପ୍ରଭୁ ଜଗନ୍ନାଥ ତମ ଆଗ ମୋର ସା ଆଉ କିଏ ନାହିଁ ବୋଇଲା ବେଳକୁ ସେତିକିବେଳେ ଆନ୍ଧ୍ର ବିଶାଖାପାଟଣା ଜଣେ ପଠେଇଲେ। ଜଣେ ପଠେଇଲେ ଗୁରୁ ସେଇଠି ଅପରେସନ୍ ହେଲା। ଆଜି ଆଜ୍ଞା ମୋ ସ୍ୱାମୀ ଭଲ ଅଛନ୍ତି। ଆଜି ଜଗନ୍ନାଥ ପାଖରେ ମୋ ଶରଧାବାଲିରେ ମୁଁ ଗୋଡ଼ ପକେଇବି ବୋଲି ଭାବିଥିଲି, ଆସିକିରି ଶରଧାବାଲିରେ ଗୋଡ଼ ପକେଇଅଛି। ମୋ ମନ କଥା ଭଗବାନ ଜାଣିଛନ୍ତି। ଏ ଭଗବାନ ମୋ ପାଇଁ ସବୁଦିନ ମୋ ପିଲାମାନଙ୍କ ପାଇଁ ଭଲ ରଖିଥାନ୍ତୁ, ଏତିକି ନିବେଦନ କରୁଛି ଭଗବାନ ପାଖରେ।
ଅନୁଭୂତି ଆପଣ କ'ଣ ଟିକେ କହିଲେନି?
ଅନୁଭୂତି ଜଗନ୍ନାଥଙ୍କୁ ଯେତେବେଳେ ସାନ ପୁଅକୁ 35 ବର୍ଷ ହେଲା, କୋଉଠି ହେଲେ ରାଜି ହେଉନଥିଲା। ଯେତେବେଳେ ଗୋଟେ ବନ୍ଧୁ ସେ ବ୍ରହ୍ମପୁରରୁ ଆସିଲା, ଆସିଲା ପରେ ସେଇଠି ମୁଁ ଜଗନ୍ନାଥଙ୍କୁ ଗୋଟେ ନଡ଼ିଆରେ ଧରିକିରି ମାନସିକ କରିଥିଲି, ପ୍ରଭୁ ମୋର ଯଦି ଏ କାର୍ଯ୍ୟ ପୁରା ଭଲରେ ହେଇଯିବ, ମୁଁ ଆପଣଙ୍କ ପାଖକୁ ଜଗନ୍ନାଥ ପାଖ ଧାମକୁ କେମିତି ହେଲେ ଯିବି।
କୋଉ କାର୍ଯ୍ୟଟି ହେଇଯିବ?
ପୁଅ ବାହାଘର। ପୁଅକୁ 35 ବର୍ଷ ହେଲା ବାହାଘର ହେଉନଥିଲା। ବାହାଘର ଯେତେବେଳେ ବ୍ରହ୍ମପୁର ଜୁଟିଲା, ଜୁଟିଲା ପରେ ସେତେବେଳେ ଜଗନ୍ନାଥଙ୍କ ନଡ଼ିଆଟେ କାଢ଼ି ହାତ ଟେକିଥିଲି। ସେ ନଡ଼ିଆ ଧରି ଆସିକିରି ଜଗନ୍ନାଥ ପାଖରେ ଥୋଇକିରି, ଏଇ ଲାଇନରେ ଠିଆ ହେଇକିରି ଜଗନ୍ନାଥ ପାଖରେ ଥୋଇକିରି ସେ ବାହାଘରଟା ଭଲରେ ହେଲା। ଆଉ ସେଇଥିରୁ ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ତମ ଶରଧାବାଲିରେ ଗୋଡ଼ ପକେଇଛି, କେମିତି ମୋ ପରିବାର ଭଲରେ ଥାଉ।
ହଉ, ଧନ୍ୟବାଦ ଦେବି। ପରିବାର ପ୍ରତି ପ୍ରଭୁଙ୍କର ଦୟା ଥାଉ। ଭକ୍ତ ଯେତେବେଳେ ଆସିଥାନ୍ତି ପ୍ରଭୁଙ୍କୁ କହିବା ପାଇଁ ନିଜର ଦୁଃଖ, ଆହୁରି ଅନେକ ଭକ୍ତ ଅଛନ୍ତି, ସେଇ ପ୍ରଭୁଙ୍କ ସହିତ କିଛି ସମୟ ସେ ଶ୍ରୀକ୍ଷେତ୍ରରେ ରହିବେ, ଉପାସନା କରିବେ, ପ୍ରଭୁଙ୍କର କୃପା ଲାଭ କରିବେ ମହାକାର୍ତ୍ତିକ ମାସରେ। ଆପଣଙ୍କ ନାଁ କ'ଣ?
ପୁଷ୍ପାରାଣୀ ପତି, ମୁଁ ବାଲେଶ୍ୱରରୁ ଆସିଛି।
ପୁଷ୍ପାରାଣୀ ପତି ବାଲେଶ୍ୱରରୁ ଆସିଛନ୍ତି ନାଇଁ? କ'ଣ କହିବେ, ଆପଣ କ'ଣ ହବିଷ କରିବାକୁ ଆସିଛନ୍ତି?
ନା ଆଜ୍ଞା, ବୁଲିବା ପାଇଁ ଆଜି ଆସିছে ସକାଳୁ। ଆଉ
ହବିଷ କରନ୍ତିନି?
ନା, ଘର କାର୍ତ୍ତିକ ମାସ ଯାହା ପୂଜାପୂଜି କରୁଛୁ। ଆଉ ତାପରେ ମୋ ସ୍ୱାମୀ ପୋଲିସ ଚାକିରି କରିଥିଲେ। ସିଏ ଆମେ ସକାଳୁ ଠାକୁରଙ୍କୁ ସବୁବେଳେ ପୂଜା କରୁ ଭୋର ଉଠିକି। ଆମେ ଆଇଁଷ ଖାଉନି, ଘର ପୂଜାପୂଜି, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଭଲ ପାଉ ଆଉ ପୂଜା କରୁ। ତାପରେ ଦିନେ ସେ ରିଟାୟାର୍ଡ଼ ହେଲା ପରେ ଫୁଲ ତୋଳନ୍ତି, ଛାତ ଉପରେ ଯାଇକି ଫୁଲ ତୋଳୁଥିଲେ, ଫାଲ ତୋଳୁଥିଲେ, ଗଳି ପଡ଼ିଲେ ଛାତ ଉପରୁ। ସେଇ ଜଗନ୍ନାଥଙ୍କୁ ମୁଁ ଡାକିନି, ଠାକୁର ବାଲେଶ୍ୱର ଦେଖିଲେ। ତାପରେ ସେ କହିଲେ କଟକ ନିଅ, ଅପରେସନ୍ କରିବା ପାଇଁ ପଡ଼ିବ। କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁ ମୋ ସ୍ୱାମୀକୁ ବଞ୍ଚିକି ରଖିଛନ୍ତି। ଆଉ ତାପରେ ଏଇଆ ଅନୁଭୂତି। ପୁଣି ଆଜି ଗୋଟେ
କ'ଣ ହେଇଥିଲା ଟିକେ ସମ୍ପୂର୍ଣ୍ଣ ଭାବରେ ଟିକେ କହିବେ? ଯୋଉ ସ୍ୱାମୀଙ୍କର ଯୋଉ ଗଳିଲେ ଛାତ ଉପରୁ, ନିଜ ଛାତ
ଫୁଲ ତୋଳୁଥିଲେ, ଛାତ ଉପରୁ ଗଳି ପଡ଼ିଲେ।
ଆଉ ତାପରେ ଯାହା ହଉ ସେମିତି ଡାକ୍ତର କହିଲେ କଟକରେ ଅପରେସନ୍ କରିବା ପାଇଁ ହେବ, ଇଏ ହେବ, ସିଏ ହେବ କହିଲେ। ଆଉ କିଛି ଅସୁବିଧା ହେଲାନି। ଜଗନ୍ନାଥଙ୍କୁ ସବୁବେଳେ ଆମେ ଡାକୁଥିଲେ ବହୁତ, ଆମ ସ୍ୱାମୀ, ମୁଁ, ମୋ ପୁଅ, ବୋହୂ ସମସ୍ତେ, ଆମେ ସମସ୍ତଙ୍କୁ ଠାକୁରଙ୍କୁ ଡାକୁ। ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ତୁଳସୀ ମାଳ କାଲି ରାତିରେ କରିକି ଆଜି ସକାଳୁ ନେଇକି ଆସିଛି ମୁଁ। ଆଜିକା ଅନୁଭୂତି ଆଜ୍ଞା କହିମି, ଗାଡ଼ି ମୋ ଉପରେ ଚାଲି ଯାଇଥିଲା ମୋ ଗୋଡ଼ର ଚକା ଉପରେ କି ପୁଅ ଷ୍ଟାର୍ଟ କରିଦେଇଛି, ମୁଁ ଆଉ ଜାଣିପାରିନି। ତାପରେ ମୁଁ କହିଲି ଛୁଆ ରହ ରହ ରହ, ତା ବାପା ବସିଛନ୍ତି, ମୋ ଭାଇ ବସିଛି, ସମସ୍ତେ ବସିଛେ। ସାଙ୍ଗେ ସାଙ୍ଗେ ଗୋଡ଼ ମାନେ ଜଗା ମୋର ଟିକେ ଗୋଡ଼ କିଛି ହେଲା, ବରଫ ପାଣି ଆଣିକି ସେ ପୁଅ ଢାଳିଲା 2 ବୋତଲ, ମାନେ ଭଲ ହେଲା। ତାପରେ ପୁଅ କହିଲା ମା କ'ଣ ଔଷଧ? ମୁଁ ନା ନା କିଛି ଔଷଧ ଖାଇବା ପାଇଁ ହେବନି, ମୋର ଜଗା ଅଛନ୍ତି, ମୋର ସବୁ। ମୁଁ ବହୁତ ଭଲ ପାଏ ସବୁବେଳେ ତାଙ୍କୁ। ଭୋର 4ଟା ମୂଳରୁ ଉଠିକି ଟିଭି ଖୋଲିମି, ତାପରେ ତାଙ୍କୁ ନ ଦେଖିଲେ ମୋର ଦିନ କିଛି ନା କିଛି ପଇସା ତାଙ୍କ ପାଇଁ ରଖିମି ମୁଁ, ତାପରେ ଯାହା କିଛି ଖାଦ୍ୟ ମୁଁ ଖାଇମି ସବୁଦିନ। ଏଇଟା ମୁଁ ବହୁତ ଭଲ ପାଏ ଜଗାକୁ।
ଜଗନ୍ନାଥଙ୍କ ସହିତ ଆପଣ ଏଭଳି ଭାବରେ ଭକ୍ତିର ସମ୍ପର୍କ ରଖିଛନ୍ତି, ଦିନେ ନ ଦେଖିଲେ ବି ଭଲ ମନ ଭଲ ଲାଗିଲାଣି। ଯୋଉ କହିଲେ ଜଗନ୍ନାଥଙ୍କ ପାଇଁ ତୁଳସୀର ମାଳ ଗୁନ୍ଥିକି ଆଣିଥିଲେ, ଆଜି ଆଣିଥିଲେ ଘରୁ, ବାଡ଼ିରେ ତୁଳସୀ ଗଛ ଲଗେଇଥିଲେ?
ଛାତ ଉପରେ କରିଛି ମୁଁ, ଛାତ ଉପରେ ସବୁ ଲଗେଇଛି ତୁଳସୀ ମାଳ, ତାକୁ କରିକି ଆଣିଛି। ମୁଁ ବହୁତ ଖୁସି ତାଙ୍କ ପାଇଁକି, ସବୁବେଳେ ତାଙ୍କୁ ସ୍ୱପ୍ନ ଦେଖିମି, ଇଏ କରିମି, ସବୁବେଳେ ତାଙ୍କରି କଥା।
ପ୍ରଭୁଙ୍କ ପାଇଁ ସଦା ସର୍ବଦା ସମୟ ଦଉଛନ୍ତି, ତୁଳସୀ ମାଳ ଦଉଛନ୍ତି, ତୁଳସୀ ଗଛ ଛାତ ଉପରେ ଲଗେଇଛନ୍ତି, ସଦାବେଳେ ଭଜନ କୀର୍ତ୍ତନ କରୁଛନ୍ତି। ପ୍ରଭୁଙ୍କୁ ଗୋଟେ କହିଲେ ଏମିତି କିଛି ଦୁଃଖ ଆସିଥିବ, ମହାପ୍ରଭୁ ଆପଣଙ୍କ ସହିତ ବି ରହିଛନ୍ତି।
ଝିଅ ଦୁଇଟା ମୋର ହେଲେ, ତାପରେ ସବୁବେଳେ ବଟକୃଷ୍ଣର ଗୋଟିଏ ଆସିକି ଗୋଟିଏ ବାନ୍ଧିନି। ତାପରେ ଜଣେଇନି ଯେ ମୋର ଗୋଟେ ଠାକୁର ଗୋଟେ ପୁଅ ଗୋଟେ ଦିଅ, ମୁଁ 22 ପାଚରେ ଗଡ଼େଇମି, ନଡ଼ିଆ ଫଟେଇମି। ତାପରେ ମୋତେ ଗୋଟେ ପୁଅ ଦେଲେ, ଡାକ୍ତର ପୁଅ। ପୁଅ ବି ଆସିଛି, ପାଖରେ ଏଠି ଅଛି। ଆଉ ଆରଥରକ ଆସିଥିଲା, ଅନୁଭୂତି କରିଥିଲେ, ଆର ଶତପଥୀ ବାବୁ କହିଥିଲେ ଅନୁଭୂତି, ପୁଅ କହିକି ଯାଇଥିଲା। ମୋର ଏଇଟା ବହୁତ ଅନୁଭୂତି ଅଛି। ମୋ ଝିଅର ବି ପିଲା ଛୁଆ ହେଉନଥିଲା 7-8 ବର୍ଷ ବାହାଘର ପରେ, ସିଏ ବି ଆସିକି ବଟକୃଷ୍ଣ ବାଜିକି ଯାଇଥିଲା, 22 ପାଚରେ ଗଡ଼େଇଲେ, ସିଏ ବି ଗୋଟେ ଝିଅଟେ ପାଇଛି। ଏଇତିକି ମୋର ଅନୁଭୂତି। ଆଉ
କଳ୍ପ ବଟରେ ଯେତେବେଳେ ଗୋଡ଼ି ବାନ୍ଧନ୍ତି, ମନ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତିର ଶ୍ରଦ୍ଧା ବିଶ୍ୱାସ ସହିତ ଯାହା ମାନସିକ କରିବା ତା ପୂରଣ ହୁଏ।
ହଁ ଆଜ୍ଞା, ସବୁ ସବୁ ପୂରଣ ହୁଏ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ ବୋଲି ସମସ୍ତ।
ଆଜି ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କରିସାରିଲେ?
ହଁ ଆଜ୍ଞା, ଦୁଇଥର ମନ ପୂର୍ଣ୍ଣ କରିକି ଦର୍ଶନ କରିଛି, ଦୁଇଥରିକି ଆଜି।
ଦର୍ଶନରେ କ'ଣ ମନ ପୂର୍ଣ୍ଣ କରି କେମିତି ଦର୍ଶନ କଲେ? ଦର୍ଶନ ତ ଦର୍ଶନ।
ବହୁତ ଖୁସି ମନ ରଖି, ବହୁତ ଖୁସି ମନ ରଖି ଆଜି ଦର୍ଶନ କରିଛି ଯେ ଏମିତି ଆଉ କେବେ ବି ମୋ ଭାଗ୍ୟରେ ପାଇନି। ଆଜି ଏତେ ଦର୍ଶନ କରିଛି ଦୁଇଥରିକି, ସେଇଟା ମୋର ଅନୁଭୂତି।
ଜଗନ୍ନାଥଙ୍କର ଦର୍ଶନ ମନ ଭିତରେ ଗୋଟେ ଶିହରଣ ଆଣେ ଯେତେବେଳେ ଦର୍ଶନ ମିଳିଯାଏ, ଆପଣ ସେ ଅନୁଭବ କଲେ?
ହଁ ଆଜ୍ଞା, ବହୁତ ଖୁସି ଲାଗିଲା ମୋତେ। ମୋତେ ହାତ ଟେକିକି ତାଙ୍କୁ ଡାକିଛି, ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ, ଆଉ ସମସ୍ତଙ୍କୁ ଆଉ ଏତିକି କଥା ଡାକୁଛି। ଆଉ
ପ୍ରଭୁ ଘଣ୍ଟ ଘୋଡ଼େଇ ରଖିବେ। ହଉ, ପ୍ରଭୁ ଆପଣଙ୍କ ପରିବାରକୁ ଶୁଭ ଦୃଷ୍ଟିରେ ଚାହାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନିଶ୍ଚିତ ଭାବରେ ପ୍ରଭୁଙ୍କର ସେଇ ଭକ୍ତମାନେ ଆସିଥାନ୍ତି, ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଆନ୍ତି, ସେ ଯାହା ଘରେ ଚିନ୍ତା କରିଥାନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, ପ୍ରଭୁଙ୍କ କଥା ଟିକେ, ପ୍ରଭୁଙ୍କୁ ଆମ କଥା ଟିକେ କହିବୁ, ସେଇ ଭାବନା ଭିତରେ ରହନ୍ତି। ଆପଣଙ୍କ ନାଁ କ'ଣ?
ପୁଅର ଝାଡ଼ା ହେଲା।
ନାଁ କ'ଣ ଆପଣଙ୍କର?
ମୋର ଗୌର ନାୟକ, ସାନ ମନ୍ଦାଘରା, ବ୍ରହ୍ମଗିରିରୁ ସାନ ମନ୍ଦାଘରା।
କ'ଣ କହିବେ, ଆପଣଙ୍କର ଅନୁଭୂତି ଟିକେ କହିଲେ?
ମତେ ହେଇଥିଲା, ପୁଅ ଦିହ ବ୍ୟସ୍ତରେ ପଡ଼ିଥିଲା ଯେ, ଦିହ ବ୍ୟସ୍ତରେ ପୁଅ ପଡ଼ିଥିଲା। ଭଲ ପୁଅ ଶୋଇଥିଲା, ଭଲ ପୁଅ ଶୋଇଥିଲା। ଭଲ ପୁଅ ଉଠିକିରି ସକାଳୁ ଝାଡ଼ା ବସିବାକୁ ଗଲା। ଝାଡ଼ା ବସିକିରି ଆସିଲା, କହିଲା ବୋଉ ଆମର କାହିଁ ଝାଡ଼ା ହେଲା ଦିହରେ, ଝାଡ଼ା ଦିହରେ ପଇଲା, ନାଳ ପଇଲା ଆଉ ବ୍ଲଡ଼ ପଇଲା। ମୁଁ କହିଲି ହଉ କ'ଣ କରିବୁ ପୁଅ, ନେ 500 ଟଙ୍କା ନେଇକିରି ଯାହା କେରାଣ୍ଡିଆ ପଳା। ନା କେରାଣ୍ଡିଆ ଯେମିତି ଗଲା ପୁଅ, ସେଇଠୁ କହିଲେ ଯେ ଆଉ ବୋଉ ଏପଟ ମୁଁ ଆଗେ ରକ୍ତ ପରୀକ୍ଷା କରିବି, ଝାଡ଼ା ପରୀକ୍ଷା କରିବି। ବୋଲେ ହଁ ଭଲ ଝାଡ଼ା ପରୀକ୍ଷା କରିବୁ, ଭଲ ରିପୋର୍ଟ ଆଣିବୁ। ନା ବୋଉ 500 ଟଙ୍କା ପାଇବନି, ମୋତେ 1000 ଟଙ୍କା ଦିଏ। ସେଇଠୁ 1000 ଟଙ୍କା ଦେଲି। ଗୋଟେ ପୁତୁରା, ବାଡ଼ୁଅ ପୁତୁରାକୁ ଡାକିକିରି ପୁଅ ନେଇକି ଘିତିକି ଆଇଲା। କହିଲା ମୁଁ ଯିବି ପୁରୀ। ପୁରୀରୁ ଆସିକିରି ସେ ଏପଟ ଦେଖେଇକିରି ଯେତେବେଳେ ଏପଟ ନେଇକିରି ଲେଖିକିରି ଗଲା, ସେ ବାଙ୍କୁ ମୁଣ୍ଡା ଠେଇ ପୁଅ କ'ଣ କଲା, ବାନ୍ତି କାହିଁ ଦେଖେଇଲା। ବାନ୍ତି ଦେଖାଇରୁ ଦି ହାବୁକାରେ ପୁଅ ଦି ହାବୁକାରେ ଏତିକି ମୋଟା ରକ୍ତ ବାନ୍ତି କରିଦେଲା। ବାନ୍ତି କରିଦେଲା ସବୁ ବାଡ଼ୁଅ ପୁଅ ଦୁଇଟା କି ପୁଅ ପାଖରେ କେହି ନାହାନ୍ତି। ପୁଅ ପୁତୁରା କହିଲା ଯେ ମୁଁ କ'ଣ କରିବି, ନା ଦାଦାକୁ ସମ୍ଭାଳିବି ନା ଗାଁକୁ କୁଆଡ଼େ ମୁଁ ଫୋନ୍ ଫାନ୍ କରିବି, ମୁଁ କେମିତି କ'ଣ କରିବି। ସେଇଠୁ ଥଲା ଗୋଟେ ମାଇପି ଖଟିଆ ଦେହରେ, ତା ସାଙ୍ଗର ମା ଇଏ ଗାଁର ଯାଇକିରି ଦେଲା ନାମୁଣିଆର ବ୍ରାହ୍ମଣିଆର ଗୋଟେ ସାଙ୍ଗର ମା ଥିଲା, ସିଏ ଧାଇଁକି ପଳେଇଲା, ମୋ ସାଙ୍ଗର ପୁଅ ଇଏ ବୋଲି। ସିଏ ତାଙ୍କର ମା ନାହିଁ, ବାପ ନାହିଁ, କେହି ନାହାନ୍ତି, ଆଉ କ'ଣ ପୁଅ ଏକୁଟିଆ ଆସି ଏଠି ରକ୍ତ ବାନ୍ତି ହେଉଛି, ଭଲ ପୁଅ ଆଇଲା ଏମିତି ରକ୍ତ କ'ଣ ବାନ୍ତି କଲା? ସେଇଠୁ ସିଏ ମା ସେଇଠୁ ପୋଛାପୋଛି କରି ନେଇକିରି ଖଟିଆ ମିଳିଲାନି, ପୁଅକୁ ତଳେ ଶୋଇଦେଲେ। ପୁଅକୁ ତଳେ ଶୋଇ ଦେଇକି ପୁଅ କାନ୍ଦୁଥାଇ, ପୁତୁରା କାନ୍ଦୁଥାଇ, ଦାଦି କାନ୍ଦୁଥାଇ। ସେଇଠୁ କ'ଣ କରିବ, ଆମ ଗାଁକୁ କେମିତି ଯିବ, ଫୋନରେ ତ ନାଇନ୍ ନାହିଁ, ଚାର୍ଜ ନାହିଁ, ସେଇଠୁ କ'ଣ କରିବେ? ସେଇଠୁ ପୁଅକୁ ସେ ପୁଅ ସେଇଠୁ କହିଲା, ମୁଁ କ'ଣ କରିବି ହେ ଜଗା କାଳିଆ, ମୋତେ ଟିକେ ସାହା ଭରସା ହ। ସିଏ ସେଇଠୁ ଗୋଟେ ଆମ ଗାଁର ଗୋଟେ ଜୋଇଁ ଗଲା, ଜୋଇଁ ହନେଇ ଦେଲା, ସବୁ ଧାଇଁକିରି ପଳେଇଲା ବେଡ଼ ଦେହରୁ ଆସିକିରି ଏଥିରୁ ଗାଇଲା ହାରି ବେରେଣ୍ଡାକୁ। ବେରେଣ୍ଡାକୁ ଆସିକିରି କହିଲା, ହେ ଯାଇକିରି ନନା ଟିକେ ଶୁଣିଲ, ଆମ ଗାଁ ବାତ୍ୟା ହାର ଠେଇ କୁଶ ଭାଇ ଆଉ ରୋଷେଇ କରୁଛି, କହିବ ଯେ ଦୀପୁ ଦାଦା ଦିହ ଆଉ ସିରସ ହେଇଛି, ଆଉ କ'ଣ କରିବ ନା କହିବ ଯେ ସେ ଡାକ୍ତର ଲେଖିଦେଲା ଭୁବନେଶ୍ୱର ଯିବାକୁ, ଆଉ ତାଙ୍କ ବୋଉକୁ କହିବ ଆଉ ଜିନିଷପତ୍ର ଟଙ୍କା ପଇସା ଲୁଗାପଟା ଧରିକିରି ପଳେଇ ଆସିବ। ବାପ ମୁଁ ପଳେଇ ଆଇଲା ସବୁ ଗାମୁଛା ନଙ୍ଗଳା ହେଇକି ପଳେଇଲା ଦିନ ଭୂତ ମୁଣ୍ଡ ହେଇଥାଇ ପଳେଇ ଆଇଲା ସବୁ ବ୍ରିଜ୍ ଠେଇ ହେଇଛି, ଆମ ଗାଁ ବ୍ରିଜ୍ ଠେଇ। ସେ ବ୍ରିଜ୍ ଠେଇ ହେଲା ସବୁ ଗୋଟେ ଗାଈ ପଡ଼ିଥିଲା, ଗାଈ ଠୋକିନା ମରିଗଲା। ଗାଈ ଯେମିତି ଠୋକିନା ମରିଗଲା, ଗାଁରେ ସମସ୍ତେ କୁହନ୍ତି ଭଲ ପୁଅ ଯାଇଥିଲା, କ'ଣ ଏମିତି ହେଲା ବୋଲି ସମସ୍ତେ କାନ୍ଦ ବୋବା କଲେ, ସମସ୍ତଙ୍କ ଆଖିରୁ ଲୁହ ଝରିଲା। ସେଠୁ ଗାଈଟା ମରିଗଲା, କହିଲା ଯାହା ହଉ, ସମସ୍ତେ କହିଲେ ଗାଁରେ କହିଲେ ଯେ ମାଇବି କହିଲେ ଯାହା ହଉ ଗୋଟେ ଗ୍ରହ କଟିଗଲା। ଆଇଲା ଆସକୁ ପୁରୀ ଆଇଲା ଆସକୁ ଭାଇମାନଙ୍କୁ ଧରିକି ଆଇଲା ଆସକୁ ଏ ଆମ୍ବୁଲାନ୍ସ ଗାଡ଼ି ମିଳିଲାନି, ସେତେବେଳକୁ ଖନି ହେଇଥାଇ, ଆମ୍ବୁଲାନ୍ସ ଗାଡ଼ି ବାହାରକୁ ଯାଇଥାଇ। ସେଇଠୁ କହିଲେ କ'ଣ କରିବା ନା, ସିଏ ଯେତେବେଳେ 2ଟା ଗାଡ଼ି ଆସି ପହଞ୍ଚିଗଲା, ସେଇଠୁ କହିଲେ ମାରେ ଆଉ ଆମେ ଖାଇନୁ, ଭାତ ଖାଇନୁ, ଗାଧେଇନୁ, କେମିତି ଆମେ ଭୁବନେଶ୍ୱର ଗାଁକୁ ଯିବୁ? ଆମେ କହିଲୁ ଯାହା ପଇସା ଖର୍ଚ୍ଚ ହେବ ଆମେ ଖାଇବାକୁ ଦେବୁ, ଆମ ପୁଅକୁ ଟିକେ ସିରସ ରୋଗୀକି ଟିକେ ନେଇକିରି ଯା। ବଡ଼ ଦାଣ୍ଡରେ ମୁଣ୍ଡିଆ ବାଡ଼େଇକିରି କହିଲେ ଯେ ହେ ଜଗନ୍ନାଥ, ବଡ଼ ଦେଉଳରେ ବାନା ଉଡ଼ୁଛି, ତୋ ବାନା ଉଡ଼ିବ, ଜଗା କାଳିଆ ମୋ ପୁଅକୁ କେମିତି ରଖ, ଈଶାଣରେ କେମିତି ରଖ। ମୋ ପୁଅକୁ କହିକିରି ନେଇକି ଗଲି, ଭଲରେ ସବୁ ଏପଟ ସେଟ ନର୍ମାଲ ସବୁ ବାହାରିଲା। ପୁଅକୁ ରାତି 12ଟାରେ ସେଇଠୁ ଘିତିକିରି ଆଇଲି। ମୁଁ କହିଲି ଜଗା କାଳିଆ ଉଷୁନା ଧାନ ଗଜା କରିବ, ମୋ ପୁଅକୁ ଭଲ କରିବ, ଆଣିବ। ମୁଁ ତମ ଜଗନ୍ନାଥ ତୁମ ପ୍ରାର୍ଥନା କରୁଛି, ତମର ଭଜନ କରୁଛି।
ପ୍ରଭୁଙ୍କ ଦୟାରୁ ପୁଅ ଭଲରେ ଆସିଲା। ଯାହା ହଉ, ସେଇ ହରିନାମ ସଦା ସର୍ବଦା ତୁଣ୍ଡରେ ଥାଉ। କେଡ଼େ ବଡ଼ ବିପଦ ପୁଅର ଏଭଳି ଦୁର୍ଘଟଣା, ଯେତେବେଳେ ରକ୍ତବାନ୍ତି କରୁଛି, ବିଭିନ୍ନ ପ୍ରକାର ସମସ୍ୟା ଅନ୍ତର ଭିତରେ କ'ଣ ରହିଛି କେହି ଜାଣିନାହାନ୍ତି। ମହାପ୍ରଭୁଙ୍କ ଦୟାରୁ ଭଲ ହେଇକି ଆସିଛି, ସେତିକି ପ୍ରଭୁଙ୍କ କରୁଣା। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ଅନେକ ଭକ୍ତ ଥାଆନ୍ତି ମହାପ୍ରଭୁଙ୍କର ସମ୍ପର୍କରେ କହିବା ପାଇଁ, ଯେଉଁ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ, ସେଇ ଭକ୍ତିର କଥାକୁ ପ୍ରକାଶ କରୁ କରୁ ବିପଦର କଥା ବି କହିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଡଲି ସାହୁ, କଟକରୁ ଆସିଛି।
କ'ଣ କହିବେ, ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲା ପରେ ଆପଣଙ୍କର ଶରୀର ଭାଷା କହୁଛି ଭାରି ଖୁସି ଅଛନ୍ତି।
ବହୁତ ଖୁସି। ମୁଁ ଭାବିନଥିଲି ଏତେ ନିରୋଳାରେ ଦର୍ଶନ କରିବି ବୋଲି। 2 ଥର ଠାକୁରଙ୍କର ଦର୍ଶନ କଲି, ମହାପ୍ରସାଦ ଖାଇଲି। ଆଉ ମୋର ଏତେ, ମୁଁ ଯେତେବେଳେ ଡାକେ ଠାକୁର ମୋତେ ସାଙ୍ଗେ ସାଙ୍ଗେ ପଠେଇ ଦିଅନ୍ତି, କହନ୍ତି ଯାଇକି ଦର୍ଶନ କରିବା ପାଇଁ। ସ୍ୱାମୀ ଚାଲିଗଲେ 21 ମସିହାରେ। ମୁଁ ସେ 2.5 ବର୍ଷ କେମିତି ଏକଲା ରହିଛି ଭାବି ବି ପାରିବିନି। ଆଉ ଠାକୁର ମୋ ପାଖକୁ ଗୋଟେ ନା ଗୋଟେ ପିଲା ଯୋଗାଡ଼ କରିଦିଅନ୍ତି ମୋ ପାଖରେ ରହିବା ପାଇଁ। କେବେ ବି ଏକଲା ରଖିନାହାନ୍ତି। 2.5 ବର୍ଷ ହେଇଗଲା, ମୋତେ କେବେ ବି ଏକଲା ଠାକୁର ରଖିନାହାନ୍ତି। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ। ଆଜି ବି, କାଲି ବି ଭାବିଲି ଆଜି ଯେମିତି ହେଲେ ଅନୁଭୂତି କହିବି, ଠାକୁରଙ୍କୁ ଦର୍ଶନ କରିବି, ମୋତେ ସାଙ୍ଗେ ସାଙ୍ଗେ ମିଳିଗଲା। ମୁଁ କାଲି ଭାବିଥିଲି ଅନୁଭୂତି ଆଜି କହିବି ବୋଲି।
କାଲି ଅନୁଭୂତି କହିଥିଲେ?
ସେଥିପାଇଁ ଆଜି ଠାକୁରଙ୍କ ଦର୍ଶନ କରି ସେପଟେ ଆସି ବାରିକେଡ଼ରେ ଦେଇ କହିଲି, ଭାବିଲି ମିଳିବ କି ନାହିଁ, ଠାକୁର ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେଲେ।
ହଉ, ମହାପ୍ରଭୁ ଯଦି ସୁଯୋଗ ଦେଇଛନ୍ତି, କ'ଣ ଅନୁଭୂତି ଆପଣଙ୍କର ସେମିତି ଗୋଟେ କୁହନ୍ତୁ। ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି।
ମୋର ଅନୁଭୂତି ମାନେ ଠାକୁରଙ୍କୁ ଯେତେବେଳେ ଡାକିଲି, ଠାକୁର ସାଙ୍ଗେ ସାଙ୍ଗେ ଗୋଟେ ନା ଗୋଟେ ମୋ ପାଖରେ ଗୋଟେ ପିଲା ଛାଡ଼ି ଦଉଛନ୍ତି। ଗୋଟେ ପିଲା ଯାଇନି, ଆଉ ଗୋଟେ ପିଲା ଆସି ପହଞ୍ଚି ଯାଉଛି, ଯାକେ ଅନ୍ୟ ଲୋକମାନଙ୍କୁ ପିଲା ମିଳୁନି, ଖୋଜି ଖୋଜି ସେ ରହିଯାଉଛନ୍ତି। ମୋତେ ଏକଲା କେବେ ବି ଆଜି ପର୍ଯ୍ୟନ୍ତ 2.5 ବର୍ଷ ହେଲା କରିନାହାନ୍ତି। ସମସ୍ତେ ମୋର ଅଛନ୍ତି, କିନ୍ତୁ ମୋ ପାଇଁ ଠାକୁର ଚାରିପଟେ ଯେମିତି ଜଗିକି ରହିଛନ୍ତି କି ନାଇଁ, ଇଏ କେବେ ବି ଏକଲା ରହିପାରିବନି। ସ୍ୱାମୀ ମୋର ଯେମିତି ରଖିଥିଲେ, ପାଖେ ପାଖେ ଥିଲେ, ଜଗନ୍ନାଥ ମହାପ୍ରଭୁ ସେମିତି ମୋ ପାଖେ ପାଖେ ଅଛନ୍ତି। ଏଇଟା
ସ୍ୱାମୀଙ୍କର କ'ଣ ଅବସ୍ଥା ହେଇଥିଲା ଯେ?
କରୋନା ହେଇଯାଇଥିଲା, ସେ ଚାଲିଗଲେ ସ୍ୱାମୀଙ୍କର, ଆଉ କିଛି ନାହିଁ।
ସ୍ୱାମୀଙ୍କ ଯିବା ପରଠୁ ଆପଣ ଗୋଟିଏ ସ୍ୱାମୀକି ସିନା ହରାଇଛନ୍ତି, କିନ୍ତୁ ଜଗନ୍ନାଥ ସ୍ୱାମୀ
ମହାପ୍ରଭୁ ମୋର ସ୍ୱାମୀ ହେଇକି ରହିଛନ୍ତି। ମୁଁ ତାଙ୍କୁ ପରମ ସ୍ୱାମୀ ବୋଲିକି ଭାବେ, ଆଉ ସେ ମୋ ପାଖେ ପାଖେ ରହିଛନ୍ତି। ଯେତେବେଳେ ଯାହା କହିଛି ସେ ସବୁ ମୋର ଶୁଣିଛନ୍ତି।
ମଣିଷ ଯେତେବେଳେ ଦିଗହରା ହେଇଯାଏ, ନିରାଶ ହେଇଯାଏ, ସେତେବେଳେ କେବଳ ଜଗନ୍ନାଥଙ୍କୁ ଧରେ।
ନିଶ୍ଚୟ, ଠାକୁର ଛଡ଼ା ଆଉ ଅନ୍ୟ ଗତି ନାହିଁ, ଆଉ କେହି ନାହାନ୍ତି। ସବୁ ମୋହ ମାୟା। ଯେତେ ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସବୁ ମୋହ ମାୟା। ଏକମାତ୍ର ସ୍ୱାମୀ ମାନେ ଠାକୁର ହେଉଛନ୍ତି ଜୟ ଜଗନ୍ନାଥ ସ୍ୱାମୀ, ସତ୍ୟ ସତ୍ୟ ସତ୍ୟ। ଆଉ ତାଙ୍କ
ଗୋଟେ ନାରୀର ସର୍ବସ୍ୱ ହେଉଛନ୍ତି ତାଙ୍କ ପାଖରେ ଥିବା ସ୍ୱାମୀ। ଯେତେବେଳେ ସ୍ୱାମୀଙ୍କୁ ଆପଣ ହରେଇଛନ୍ତି,
ମୋର ଜଗନ୍ନାଥ ହେଉଛନ୍ତି ମୋର ସ୍ୱାମୀ, ଆଉ ତାଙ୍କ ଛଡ଼ା ଆଉ କେହି ନାହିଁ ମୋର।
ଯଦି ଜଗନ୍ନାଥଙ୍କୁ ସ୍ୱାମୀ ସ୍ୱରୂପରେ ଆପଣ ଗ୍ରହଣ କରିଛନ୍ତି, ପ୍ରତ୍ୟେକ ଜୀବନର ଆହୁରି ଅନେକ ବାଟ ଯିବାକୁ ରହିଛି, ତାଙ୍କ ହାତ ଧରି ଯିବେ। ଜୀବନର ଅନୁଭୂତି ଯେତିକି ଆପଣ ପାସ୍ କରିସାରିଲେଣି, ଅତିକ୍ରମ କରିସାରିଲେଣି, କ'ଣ ଦୁଃଖ ସୁଖରେ ରହିଛନ୍ତି?
ପାରିନି କି ସ୍ୱାମୀ ଚାଲିଗଲେ ମୁଁ କିଛି କଷ୍ଟ କିଛି ଆଉ ଅନୁଭବ କରିନି, ଯାହାକି ଜଗନ୍ନାଥ ମହାପ୍ରଭୁ ମୋତେ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ଏଇଟା ମୁଁ ତାଙ୍କ ପାଖରେ ମାନେ ସଦା ସର୍ବଦା କୋଟି କୋଟି ପ୍ରଣାମ ମୋ ଠାକୁରଙ୍କୁ। ଆଉ କିଛି ମୋର କହିବାର ନାହିଁ। ସେ ଏମିତି ମୋତେ ସଦା ସଦା ସର୍ବଦା ଚାହିଁଥାନ୍ତୁ ଆଉ ମୋତେ ରକ୍ଷା କରିଥାନ୍ତୁ, ତାଙ୍କ ପାଖେ ପାଖେ ରଖିଥାନ୍ତୁ, ଏତିକି ମୋର ତାଙ୍କ ପାଖରେ କୋଟି କୋଟି।
ଆପଣ ଏତେ ସମୟ କହିଲେଣି, ପ୍ରତି ମୁହୂର୍ତ୍ତରେ ଦୁଃଖଦ ଘଟଣା କିମ୍ବା କୋହବର କଣ୍ଠ ଆପଣଙ୍କର ନାହିଁ, ଏତେ ଖୁସି କେମିତି ରହୁଛନ୍ତି?
ସେଇ ଜଗନ୍ନାଥ ମହାପ୍ରଭୁ ହିଁ ରଖିଛନ୍ତି, ତାଙ୍କ ଛଡ଼ା ଆଉ କେହି ରଖିନାହାନ୍ତି ମୋତେ।
ଆପଣଙ୍କ ହୃଦୟକୁ କେବେ କ'ଣ ଦୁଃଖ ଆସିନି?
ବହୁତ ଦୁଃଖ, ସ୍ୱାମୀ ଚାଲିଗଲା ପରେ ବହୁତ ଏକଲା ମେହସୁସ କରିଛି, କିନ୍ତୁ ସେଇ ଠାକୁର ହିଁ ମୋତେ ଯେମିତି ଧରିକି ରଖିଛନ୍ତି, କହିଛନ୍ତି ତୁ କେବେ ବି ଏକଲା ନୁହେଁ, ମୁଁ ତ ସାଙ୍ଗରେ ହିଁ ଅଛି।
ସ୍ୱାମୀ ଯିବା ପରେ ଧୈର୍ଯ୍ୟହରା ହୁଅନ୍ତି ସମସ୍ତ ନାରୀ, ସେଭଳି ଆପଣ ଗୋଟିଏ ଘଟଣା ମନେ ପକେଇଲେ।
ଏକଲା ରହିକି ପୁରା ପାଗଳ ଭଳିଆ ହେଇଯାଇଥିଲି। ତାପରେ ପିଲାମାନେ ଆସିକି ଗୋଟେ ପିଲାକୁ, ଝିଅ ପିଲାଟାକୁ ମୋ ପାଖରେ ରଖିକି ମୋତେ ସାନ୍ତ୍ୱନା ଦେଲେ, ଆଉ କହିଲେ ତାଙ୍କ ପାଖକୁ ବି ନେଇଗଲେ। ତାପରେ ମୁଁ କହିଲି ନାଇଁ, ଏଠି ତ ସବୁ ଘର ଦ୍ୱାର, ମୁଁ କେମିତି ତମ ପାଖରେ ରହିବି? ପୁଣି ମୋ ଜାଗାକୁ ପଳେଇ।
ସ୍ୱାମୀ କ'ଣ କରୁଥିଲେ, ଆପଣ କ'ଣ କରୁଛନ୍ତି?
ବ୍ୟାଙ୍କ ମ୍ୟାନେଜର ଥିଲେ ଆଉ ମୁଁ ହାଉସ ୱାଇଫ।
ଭକ୍ତିଭାବ ମନ ଭିତରେ ଆପଣଙ୍କର ରହେ?
ବହୁତ, ତାଙ୍କରି ପାଇଁ ତ ମୁଁ ଆଜି ପର୍ଯ୍ୟନ୍ତ ରହିଛି, ନହେଲେ ମୁଁ କଦାପି ରହିପାରିନଥାନ୍ତି ଏକଲା। ସେଥିପାଇଁ ତାଙ୍କରି।
ଗୋଟେ ଲୋକ ଯଦି ଏକାକୀ ହେଇଯିବ, ତେବେ ଆଧ୍ୟାତ୍ମିକ ମାର୍ଗ ହିଁ ଏକମାତ୍ର ସମ୍ବଳ ତାର।
ନିଶ୍ଚୟ, ମୁଁ ତାଙ୍କୁ ହିଁ ପୂଜା କରୁଛି, ତାଙ୍କରି ପାଖରେ ଶରଣ ରଖୁଛି। ମୋର ଘରେ 24 ଘଣ୍ଟା ତାଙ୍କରି ଧ୍ୟାନ, ତାଙ୍କରି ପୂଜା। ଜୟ ଜଗନ୍ନାଥ।
ଆପଣ ଧ୍ୟାନ କରୁଛନ୍ତି, ପୂଜା କରୁଛନ୍ତି, ଜଗନ୍ନାଥଙ୍କୁ ସବୁ କରୁଛନ୍ତି, କହୁଛନ୍ତି, ମୁକ୍ତ କଣ୍ଠରେ କହୁଛନ୍ତି। ମହାପ୍ରଭୁ ଆପଣଙ୍କର ପୂଜା କେବେ ଗ୍ରହଣ କରିବାର ଆପଣ ଅନୁଭବ କରିଛନ୍ତି?
ଆଜି ଫୁଲ ଦେଇକି ପୂଜା କଲା ବେଳକୁ ପ୍ରଭୁଙ୍କୁ କହିଲି, ପ୍ରଭୁ କେମିତି ଆଜି ମୁଁ ଭଲରେ ଦର୍ଶନ କରି ମହାପ୍ରସାଦ ଖାଇ ଅନୁଭୂତି ଟିକେ ଆପଣଙ୍କର କହିବି ବୋଲି, ସାଙ୍ଗେ ସାଙ୍ଗେ ସେଇ କ୍ଷଣି ଫୁଲ ଖସିଲା। ମୁଁ ଫୁଲ ଧରିକି ବି ଆସିଛି। ଠାକୁରଙ୍କର ଏତେ ବଡ଼ ଆଶୀର୍ବାଦ ମୋ ପାଇଁ। ମୁଁ ସେଇଥିରୁ ଆଉ ମୁଁ କିଛି କହିବାର ମୋର ନାହିଁ। ଠାକୁର ମୋ ପାଖେ ପାଖେ ଅଛନ୍ତି, ସଦା ସର୍ବଦା ଚାହିଁଛନ୍ତି, ଏତିକି ମୋର ବିନତି, ଆଉ କିଛି ନାହିଁ। ଏଇ ପଦ କହିବା ପାଇଁ ମୁଁ ଆଜି ଅନୁଭୂତିରେ ଠିଆ ହେଇଛି। ଠାକୁରଙ୍କୁ କୋଟି କୋଟି ପ୍ରଣାମ କରୁଛି। ଠାକୁର
ମନ ଭିତରେ ଅନେକ ଅକୁଆ କଥା ସମସ୍ତେ କୁହନ୍ତି, ଅନୁଭବ ଠାକୁରଙ୍କ ପାଖକୁ ଆସନ୍ତି, ଅନେକ ରୋମଟାଙ୍କୁରା କଥା, ଅନୁଭବ କଥା କୁହନ୍ତି। ଆପଣଙ୍କର ତ କିଛି ଅନୁଭବ ନାହିଁ, କେବଳ ଅନୁଭବ ଅଛି ପାଖରେ, ଆପଣଙ୍କ ପାଖରେ ପ୍ରଭୁ ଅଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଏଇ ଖୁସିରେ ଏମିତି ଥାଆନ୍ତୁ, ଦୁଃଖ ତ କେବେ ପ୍ରବେଶ କରୁନି ଆପଣଙ୍କ ମନକୁ, ଆଧୁନିକତା ସ୍ପର୍ଶ ଭିତରେ ରହିଲେ ବି।
ଠାକୁର ମୋତେ ବହୁତ ଷ୍ଟ୍ରଙ୍ଗ କରିଦେଇଛନ୍ତି। ଠାକୁର ମୋତେ ବହୁତ ଷ୍ଟ୍ରଙ୍ଗ। ମୁଁ ବହୁତ ବହୁତ ଅଲଗା ଟାଇପ୍ର ଥିଲି, ମାନେ ମୋଟା ସୋଟା ହେଇକି, ଏବେ ଏତେ ଦୁର୍ବଳ ହେଇଯାଇଥିଲି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଇଁ। ଅନେକ ଭକ୍ତ, ସେ ଭକ୍ତଙ୍କର କଥା ଯେତେବେଳେ ଆମେ କହିବା, ନିଶ୍ଚିତ ଭାବରେ ଭକ୍ତମାନେ ତାଙ୍କର ଅନୁଭବର କଥା କହିବେ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ରଞ୍ଜିତା।
ଅନୁଭୂତି କୁହନ୍ତୁ।
ଆଜ୍ଞା, ପୁଅ ବର୍ଷେ ତଳେ ପଳେଇଲା। ମୁଁ ଘରେ ବସିକି ଭଗବତ ପଢ଼ୁଛି। ମୁଁ ଜାଣିପାରିଲିନି, ଏତେ ଅଜ୍ଞାନ ହେଇଗଲି।
ପୁଅ ଗଲା ପରେ ଜ୍ଞାନ ପଳେଇ ଆଇଲା। ସବୁଦିନ ଖାଲି ଭଗବାନ ଡାକି ଡାକି ସ୍ୱାମୀ ମୋର।
ହଉ, ଧନ୍ୟବାଦ ଦେବି, ଯାଆନ୍ତୁ। ସମସ୍ତ ଭକ୍ତମାନେ ଅଛନ୍ତି ଯେଉଁମାନେ କି ତାଙ୍କର ଶ୍ରଦ୍ଧାର ସହିତ ଆସନ୍ତି ପ୍ରଭୁଙ୍କ ପାଇଁ କିଛି କହିବା, ଆପଣମାନଙ୍କ ପାଇଁ କିଛି କହିବା ପାଇଁ। ଆପଣଙ୍କ ନାଁ କ'ଣ?
ମୁଁ ରୁନୁ ସାହୁ, ବ୍ରହ୍ମପୁରରୁ ଆସିଛି। ରୁନୁ ସାହୁ, ବ୍ରହ୍ମପୁରରୁ ଆସିଛି।
କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ସରିଲାଣି ନା ଯିବେ କରିବାକୁ?
ମୁଁ ଆଜି ଆସିଛି, ଏବେ 3ଟା ବେଳୁ ପହଞ୍ଚିଲି। ଆଉ ଜଗନ୍ନାଥକୁ ଗଲା ମଳ ମାସରେ ଆସିଥିଲି ଯେ ବହୁତ ଭିଡ଼ରେ ମୁଁ ଗୋଡ଼ ପେନ୍ ଯୋଗୁଁ ମୁଁ ଜଗନ୍ନାଥକୁ ଜୁହାର କରିଦେଇ ପଳେଇଥିଲି। ପ୍ରଭୁ, ମୁଁ ଆସିପାରିନାଲି। ପ୍ରଭୁଙ୍କର କି ଲୀଳା ହେଲା ଯେ ପ୍ରଭୁ ଆଉ ଥରେ ମୋତେ ଟାଣି ଆଣିଲେ। ପ୍ରଭୁଙ୍କର ଏମିତି ଆଶୀର୍ବାଦ ରହିଥାଉ। ଆଉ ମୋର ଅନୁଭୂତି କେତେ ଅଛି, ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ସଦାସର୍ବଦା ରହିଥାଉ, ତାଙ୍କ ଚକ୍ର ଆଢ଼ୁଆଳ କରି ମହାବାହୁ।
ସମସ୍ତଙ୍କୁ ମହାପ୍ରଭୁ ଚକ୍ର ଆଢୁଆଳରେ ରଖନ୍ତି। ଯେ ଡାକିଲେ ମହାପ୍ରଭୁ ତାକୁ ରଖନ୍ତି, ଯେ ନ ଡାକିଲେ ବି ମହାପ୍ରଭୁ ତାକୁ ରଖନ୍ତି। ଆପଣ ଯେତେବେଳେ ଆସିଛନ୍ତି କ୍ଷେତ୍ରକୁ ଆମର ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କହିବା ପାଇଁ, ଅନୁଭୂତି କ'ଣ ଅଛି କହିଲେ?
ମୁଁ ଦିନେ ମୋ ପିଲାମାନଙ୍କୁ ଧରି ମାଆରୁ ଯାଇଥିଲି, ଆସିଲି। ହେଲେ ଅଟୋରେ ଆସିଲା ବେଳେ ସେଦିନ ଗାଡ଼ି ଆଉ ନାହିଁ। ହେଲେ ମୁଁ ଗୋଟେ ଷ୍ଟାଣ୍ଡରେ ଓହ୍ଲି ପଡ଼ିଲି। ସେଇଠି ଗାଡ଼ି ପାଇବି ବୋଲିକିରି ଦେଖିଲା ବେଳେ ଆଉ ଗାଡ଼ି ନାହିଁ। ସନ୍ଧ୍ୟା 5ଟା ହେଲାନି। ହେଲେ କ'ଣ କରି, ମୁଁ ଏକା, ପିଲା ଦୁଇଟା ମୋର ଛୋଟ ଛୋଟ, 2 ବର୍ଷ ଗୋଟେ 4 ବର୍ଷ ହେଇଛି। ପ୍ରଭୁ ଡାକିଲି, ହେ ଜଗନ୍ନାଥ, ମୁଁ କୁଆଡ଼େ ଯିବି? ଇଆଡ଼େ ରହିପାରୁନି, ସିଆଡ଼େ ରହିପାରୁନି, ପ୍ରଭୁ ମୋତେ କିଛି ଦୟା କର ବୋଲାଠୁ ସାଙ୍ଗେ ସାଙ୍ଗେ ଗୋଟେ ଖାଲି ବସ୍ଟି ଆସିଲା। ସେ ବସ୍ରେ ଚଢ଼ିବା ପାଇଁ ମୋତେ ଏତେ ଡର ମାଡ଼ିଲା, କାହିଁକି କିଏ ବି ହେଲେ ବସିନାହାନ୍ତି, କଣ୍ଡକ୍ଟର ଡ୍ରାଇଭର ଆଗ ଅଛନ୍ତି। ତାଙ୍କେ ଡାକୁଛନ୍ତି, ମା ଆସ ଆସ, ବ୍ରହ୍ମପୁର ଯିବା ଆସ। ମୁଁ ଭାବିଲି କିଏ ନାହିଁ, କାଳେ ମୁଁ ଗଲେ କ'ଣ ମୋତେ ରାସ୍ତାରେ କ'ଣ ବିପଦ ଆସିବ। ମୁଁ ହଉ ଦି ହାତ ଟେକିଦେଲି ଭଗବାନଙ୍କୁ, କହିଲି ହଉ ଯାହା ରଖିଲେ ରଖେ, ମାରିଲେ ମାରେ, ତୁ ଯାହା କରୁଛୁ କରେ। କିନ୍ତୁ ସେତିକିରେ ମୁଁ ସୁରୁଖୁରୁରେ ଜଗନ୍ନାଥଙ୍କ ଦୟାରୁ ପିଲାମାନଙ୍କୁ ଧରି ଭଲରେ ପହଞ୍ଚିଲି। ମୁଁ ଏତିକି ଜଗନ୍ନାଥ ପାଖରେ ଅଶେଷ ଅଶେଷ କୃତଜ୍ଞ। ପ୍ରଭୁଙ୍କ ଠାରେ ମୁଁ ସବୁବେଳେ ପ୍ରାର୍ଥନା କରେ, ସମସ୍ତଙ୍କୁ ଭଲରେ ରଖ, ସଂସାର ସମସ୍ତଙ୍କୁ ମଙ୍ଗଳ କର, ସମସ୍ତ ରୋଗବ୍ୟାଧି ଦୂର କର।
ଯେତେବେଳେ ବି ବିପଦ ଆସେ, କିଛି ମନ ଭିତରେ କୌଣସି ପ୍ରକାର ସମସ୍ୟା ଆସେ, ସେତେବେଳେ ପ୍ରଭୁଙ୍କ କଥା
ଭଗବାନଙ୍କୁ କୁହେ, ସମସ୍ତଙ୍କୁ ଭଲରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ମୋର ସମସ୍ତଙ୍କର ମଙ୍ଗଳ ହଉ, ମୋର ମୁଁ ନିଜ ପାଇଁ ମୋ ଜୀବନ ପଛେ ନରକେ ପଡ଼ିଯାଉ, ଜଗତ ଉଦ୍ଧାର ହଉ।
ଯେତେବେଳେ ଅନ୍ୟକୁ ଆପଣ କେବେ କଷ୍ଟ ଦେଇନାହାନ୍ତି?
ନାଇଁ, ମୁଁ ରାତି ପାଇଲେ ଭଗବାନଙ୍କୁ ଡାକେ, ପ୍ରଭୁଙ୍କର ମଙ୍ଗଳ ଆଳତୀ, ଧୂପ ଆଳତୀ, ବେଶ ଚେଇଁଜି ସବୁବେଳେ କରେ। ମୋ ପୁଅ ବି ହେଲେ ସେତିକି କରେ। ମୋତେ ଭଗବାନ ବୋଲେ ବ୍ୟକ୍ତି ବହୁତ ବିଶ୍ୱାସ ଭକ୍ତି କରେ। ଆଉ ସକାଳେ ସନ୍ଧ୍ୟାରେ ତାଙ୍କର ଭଜନ କୀର୍ତ୍ତନ କରେ ଜଗନ୍ନାଥଙ୍କର।
ପ୍ରଭୁଙ୍କର ଯେତେବେଳେ ଭଜନ କୀର୍ତ୍ତନ ଆପଣ କରନ୍ତି, ସେତେବେଳେ ନିଶ୍ଚିତ ଅନୁଭବ କିଛି ଅଲଗା ଆସେ?
ନାଇଁ, ମୁଁ ମନ ଫିଲ୍ ହୁଏ, ମୋର ମନ ଜାଗ୍ରତ, ଆଗ୍ରହ ସୃଷ୍ଟି ହୁଏ। ଭଗବାନ ମୋର ପାଖେ ପାଖେ ଅଛନ୍ତି, ସବୁ ବିପଦ ଆପଦରେ ଅଛନ୍ତି। ମୋର ଗୋଡ଼ ଏତେ କଷ୍ଟ ହେଉଥିଲା, ମୁଁ ସିଡ଼ି ବି ପାଉଛ ହେଲେ ଚଢ଼ି ପାରୁନଥିଲି। ପ୍ରଭୁ କହିଲି, ପ୍ରଭୁ ତୁମେ ଯଦି ମୋତେ ଭଲ କରିବ, ମୋର ଗୋଡ଼ ଭଲ ସବୁଦିନ ଭଲ ହେଲା ପର୍ଯ୍ୟନ୍ତ ମୁଁ ତୁମ ପାଖକୁ ଯାଉଥିବି। ମୋତେ ଆଜି ଏତିକି ଆସିଲି, ଏତିକି ଖୁସି ଲାଗୁଛି। ମୁଁ ଗଲା ମଳ ମାସରେ ଜୁହାର କରିଦେଇ ଜଗନ୍ନାଥ କହିଲି, ମୋର ଘର ହେଉଛି ଶ୍ରୀମନ୍ଦିର, ମୋ ଘର ହେଉଛି ତମେ ଜଗତର ଠାକୁର, ମୋର ଏଇଠି ଆଗା ଅଛ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ, ରୋଗ ଥାଉ କି ଯାହା ମନସ୍କାମନା ଯାହା ଥାଉ, ମହାପ୍ରଭୁ ପୂରଣ କରିବେ।
ପ୍ରଭୁ ବିଶ୍ୱାସ କରୁଛି, ପ୍ରଭୁ ଜଗନ୍ନାଥ ସଦା ସର୍ବଦା ମୋର ସମସ୍ତଙ୍କ ଭାଇ ବନ୍ଧୁ ମାନଙ୍କୁ ସମସ୍ତଙ୍କୁ ଆରୋଗ୍ୟ କରି ରଖିଥାନ୍ତି।